ଧାର ଟଙ୍କା ମାଗିବାରୁ ସାଙ୍ଗକୁ ହତ୍ୟା କଲା ସାଙ୍ଗ, ଆଉ ଏକ ସାଙ୍ଗକୁ କଲା ଲହୁଲୁହାଣ। ସବୁ ଘଟଣାକୁ ଲୁଚାଇ ରଖି ଦୁର୍ଘଟଣାର ରୂପ ଦେବା ପାଇଁ ଅଭିଯୁକ୍ତ କରିଥିଲା ନାଟକ। ହେଲେ ସବୁ ପୋଲ୍ ଖୋଲିଦେଲା ପୋଷ୍ଟମର୍ଟମ ରିପୋର୍ଟ। ଘଟଣାର ଦୀର୍ଘ ୮ ଦିନ ପରେ ମିଛ ଉପରୁ ପରଦା ହଟିବା ପରେ ଅଭିଯୁକ୍ତକୁ ଗିରଫ କରିଛି ଖଣ୍ଡଗିରି ପୋଲିସ। ହତ୍ୟା ଅଭିଯୁକ୍ତ ହେଲା ଶିରିପୁର ଶବର ସାହିର ବିକାଶ ମହାପାତ୍ର। ବିକାଶକୁ ପୋଲିସ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି।
ପିଏମ୍ ରିପୋର୍ଟ ପାଇଲା ପରେ ଆମର ଯିଏ ଏନକ୍ୱାରି କରୁଥିଲେ, ୟୁଡି କେସ୍ ଏନକ୍ୱାରି କରୁଥିଲେ, ସେ ଗୋଟେ ରିପୋର୍ଟ ଦେଲେ ଆଇଆଇସି ଖଣ୍ଡଗିରିଙ୍କୁ ସବୁ କଥା ଲିପିବଦ୍ଧ କରିକି, ଏବଂ ଯେଉଁଥିରେ କି ଆମେ ଖଣ୍ଡଗିରି PS case number 274/23 under section 302, 307 ଆଇପିସିରେ ଆମେ କରି ଏଇ ଯେଉଁ ଆକ୍ୟୁଜ୍ ଯେ ବିକାଶକୁ ଆମେ ଖୋଜିବାକୁ ଲାଗିଲୁ।
ଘଟଣା ଥିଲା କିଛି ଏମିତି। ବିକାଶ, ଅମିତ ଓ ଲକ୍ଷ୍ମଣ ଓରଫ ଦ୍ୱାରୀ ଥିଲେ ତିନି ସାଙ୍ଗ। ବିକାଶ ଏକ ପାନ ଦୋକାନ କରିଥିବା ବେଳେ ଅମିତ ଠାରୁ କିଛି ଟଙ୍କା ଧାର ନେଇଥିଲା। ସବୁ ଟଙ୍କା ସୁଝି ଦେଇଥିଲେ ମଧ୍ୟ ଆଉ 20,000 ଟଙ୍କା ବାକି ଥିଲା। ବାକି ଟଙ୍କା ମାଗିବା ପାଇଁ ଗତ 21 ତାରିଖ ସନ୍ଧ୍ୟାରେ ଅମିତ ଓ ଦ୍ୱାରୀ ମିଶି ବିକାଶର ଦୋକାନ ନିକଟକୁ ଯାଇଥିଲେ, ଯେଉଁଠି ସେମାନଙ୍କ ମଧ୍ୟରେ ହୋଇଥିଲା ଝଗଡ଼ା। ଓଲଟା ଟଙ୍କା ନ ଦେବାକୁ କହି ବିକାଶ ଉଭୟ ଦ୍ୱାରୀ ଓ ଅମିତକୁ ମାଡ଼ ମାରିଥିଲା। ଉଭୟ ଲହୁଲୁହାଣ ହୋଇପଡ଼ିଥିବା ବେଳେ ଲୋକ ଆସିଯିବା ଦେଖି ଦୋକାନ କଡ଼ରେ ଲୁଚି ପଡ଼ିଥିଲା ବିକାଶ। ଦ୍ୱାରୀକୁ ଲୋକମାନେ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହେଲେ ଅମିତର ଲୋକଙ୍କୁ ବିକାଶ ନିଜେ ଫୋନ୍ କରି ସେ ମଦ୍ୟପାନ କରି ଦୁର୍ଘଟଣାଗ୍ରସ୍ତ ହୋଇଥିବା କଥା କହି ଡକାଇଥିଲା। ପରେ ହସ୍ପିଟାଲରେ ଅମିତର ମୃତ୍ୟୁ ହୋଇଯାଇଥିଲା। ସବୁ ସମୟରେ ଅଭିଯୁକ୍ତ ବିକାଶ ଉପସ୍ଥିତ ରହି ଅମିତର ଭଲ ବନ୍ଧୁ ଭାବେ ମନ ଦୁଃଖ କରିବା ସହ ପୋଲିସକୁ ସାହାଯ୍ୟ କରୁଥିଲା। ହେଲେ ୭ ଦିନ ପରେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ପୋଲିସ ଚକିତ ହୋଇଯାଇଥିଲା। ପୋଷ୍ଟମର୍ଟମ ରିପୋର୍ଟ କହୁଛି ଅମିତକୁ ହତ୍ୟା କରାଯାଇଛି। ଆଉ ଠିକ୍ ଏହି ସମୟରେ ଅନ୍ୟ ଜଣେ ଆହତ ସାଙ୍ଗ ଦ୍ୱାରୀକୁ ଖୋଜି ପାଇଥିଲା ପୋଲିସ। ଦ୍ୱାରୀର ବୟାନ ଆଧାରରେ ବିକାଶକୁ ଗିରଫ କରିବା ପରେ ଏବେ ସବୁ ସତ ସାମ୍ନାକୁ ଆସିଯାଇଛି।
ପ୍ରଥମେ ଦ୍ୱାରୀକୁ ଜୋରରେ ମାରପିଟ କରିଥିଲେ, ହାତରେ ଫିଷ୍ଟ ବ୍ଲୋ କିକ୍ରେ ମାରପିଟ କରିବାରୁ ସେ ଚେତାଶୂନ୍ୟ ହେଇକି ପଡ଼ିଯାଇଥିଲେ ରାସ୍ତା ଉପରେ। ତାପରେ ଯେ ପଛରେ ଥିଲେ ଅମିତ କାନୁନଗୋ, ଯାହାଠାରୁ ପଇସା ସେ ନେଇଥିଲା, ସେ ମଧ୍ୟ ଯେତେବେଳେ ଅପୋଜ କରିଛନ୍ତି ତାଙ୍କୁ ଆକ୍ୟୁଜ୍ ବିକାଶ ମହାପାତ୍ର ବହୁତ ଜୋରରେ ତାଙ୍କର ଛାତିକୁ ପଞ୍ଚ, ଛାତି, ଆଖି, ମୁଣ୍ଡକୁ ପଞ୍ଚ ମାରିଛନ୍ତି।
ପୋଷ୍ଟମର୍ଟମ ରିପୋର୍ଟ ଖୋଲିଦେଲା ସାଙ୍ଗ କିଭଳି ହତ୍ୟା କରିଛି ଆଉ ଏକ ସାଙ୍ଗକୁ। ଧାର୍ ଟଙ୍କା ମାଗିବାରୁ ସାଙ୍ଗକୁ ହତ୍ୟା କଲା ଆଉ ଦୁର୍ଘଟଣାର ରୂପ ଦେବା ପାଇଁ ସମସ୍ତ ନାଟକ ରଚନା କରିଥିଲା। ଏଭଳି ଏକ ହତ୍ୟାର ଗୁମର ଖୋଲିଛି ଖଣ୍ଡଗିରି ଥାନା ପୋଲିସ। ଭୁବନେଶ୍ୱରୀ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।